ଭଲ ରେଟ୍ ଥିଲା, 50 ଟଙ୍କା ନେଉଛନ୍ତି ଗୋଟେ ଡର୍ଜନକୁ। ଆଉ ଗୋଟେ ଦୋକାନକୁ ଗଲୁ, ପାନ। ଏଠି ବି କଦଳୀ ମିଳୁଛି, କିନ୍ତୁ ଆମେ ପାନ ଆଣିବାର ଥିଲା ବାପାଙ୍କ ପାଇଁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆମେ ଏବେ ରାତିରେ କାଳୀ ମନ୍ଦିର ଏଠି ପ୍ରଭୁ। ବର୍ତ୍ତମାନ ରାତିରେ ଆମେ ବାହାରିଛୁ ଟିକେ ବଜାର ଆଉ ମାର୍କେଟରୁ କ'ଣ କିଣା ହେବ ଦେଖିବା, ଗଲା ପରେ ଜଣାପଡ଼ିବ କ'ଣ ଟିକେ ଆଣିବା। ଆମେ ଏବେ ଯାଉଛୁ ମାର୍କେଟ ଯିବାର ଥିଲା ଯେଉଁ, ବର୍ତ୍ତମାନ ସନ୍ଧ୍ୟାବେଳେ ମାର୍କେଟ ଯାଉଛୁ। ମାର୍କେଟ ଗଲାବେଳେ ଦେଖିବା ଆଜି କ'ଣ କ'ଣ କରୁଛେ। ଭଣଜାର ମୋର ଯାଉଛୁ, ସେ ଗାଡ଼ିରୁ ଓହ୍ଲେଇଲା। ଆଗ କଦଳୀ ଦୋକାନକୁ ଗଲୁ, କାଲି ପୂଜା ପାଇଁ କଦଳୀ ଟିକେ ଦରକାର, କଦଳୀ ନେଇ ଆସିଲୁ। ଭଲ ରେଟ୍ ଥିଲା, 50 ଟଙ୍କା ନେଉଛନ୍ତି ଗୋଟେ ଡର୍ଜନକୁ। କଞ୍ଚାଳିଆ ନେଇ ଆଇଲେ 2-3 ଦିନ ପଳେଇବ। ଆଉ ସେଉ ରେଟ୍ ବି କମିଯାଇଛି, ଆପେଲ ରେଟ୍ ବି ବହୁତ କମ୍ ଅଛି, କାହିଁକିନା 120 ଟଙ୍କା କଲେ 4 ଦିନ ତଳେ ଥିଲା 250 ଟଙ୍କା, 300 ଟଙ୍କା ଥିଲା, ଏବେ ଟିକେ କମିଯାଇଛି। କାଲି ଟିକେ ପୂଜା ଅଛି ମନ୍ଦିରରେ, ସେଥିପାଇଁ କଦଳୀ କିଣା ହେଲା ଆଉ ଯାହା ଭୋଗରାଗ ଟିକେ କିଣା ହେଇଗଲା। ତାପରେ ଆମେ ମାର୍କେଟ ଏତେ ଗହଳି ବି ନାହିଁ। ଫଳ ମୁଁ ପଚାରିଲି ଟିକେ ରେଟ୍ ସବୁ, ଭାଇ କହିଦେଲେ, ପଳେଇ ଆଇଲି। ଗାଡ଼ିରେ ବସି ପୁଣି ଆମେ ଯିବୁ ଟିକେ ଆଗକୁ। ଆଉ ଗୋଟେ ଦୋକାନକୁ ଗଲୁ, ପାନ। ଏଠି ବି କଦଳୀ ମିଳୁଛି, କିନ୍ତୁ ଆମେ ପାନ ଆଣିବାର ଥିଲା ବାପାଙ୍କ ପାଇଁ, ପାନ ଟିକେ ନେଇ ଆସିଲୁ। ତାପରେ ଏଠି ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିରରେ ଆଜି କ'ଣ ପୂଜା ଚାଲିଛି, କ'ଣ ଝୁଲଣ କହୁଛନ୍ତି, କ'ଣ ଚାଲିଛି ଠାକୁରଙ୍କର। ଆମେ ଏବେ ଘରକୁ ବାହାରିଲୁ। ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ବୁଲି ବୁଲି ଆମେ ଏବେ ଘରକୁ ଯାଉଛୁ, ରୁମ୍ ପାଖାପାଖି। ବର୍ତ୍ତମାନ ରାସ୍ତା ଆମେ ଯାଇଥିଲୁ ଆଉ ଗୋଟେ ରାସ୍ତାରେ, ଆସିଲୁ ଆଉ ଗୋଟେ ରାସ୍ତାରେ। ରାସ୍ତା ପୁରା ଗହଳି, କଞ୍ଜେଷ୍ଟେଡ଼ ରାସ୍ତା।